ମୋ ଫେରେଣ୍ଡ ମତେ ସବୁ ବତେଇ ଦେଇଛି। ମ୍ୟାରେଜ ବୁରୋରେ ସୃଷ୍ଟିକୁ ଖଞ୍ଜିଦେଲେ ଧଡ଼ାଧଡ଼ ବର କମିଂ କରିବେ। ତାପରେ ଲଗନ, ଲଗନ ପରେ ମଙ୍ଗନ, ଆଉ ଚଟାପଟ ବାହାଘର। ଅତି ସୁନ୍ଦର ଝିଅ, ସି କରିବାକୁ ପରି ଯେମିତି। ଖାଉନୁ। ଘର ସଫା, ରୋଷେଇ ବାସ, ମୋଡ଼ା ଘଷା ସବୁଥିରେ ଫାଷ୍ଟ। ଘରେ ରହି ଶାଶୁ ଶ୍ୱଶୁରଙ୍କ ସେବା କରି ଭଲ ଘରଣୀଟିଏ ହବାକୁ ୱାସିଂ। ଝିଅର ମା ବାପ ଭାରି ପୋର, ତେଣୁ ଡୋଏରି ନ ମାଗିବାକୁ ରିକ୍ୱେଷ୍ଟିଂ।
କଣ କରୁଛ ମା?
ହେଁ, ଇଏ ଫେସ୍ କୁକିଂ।
ମା, ଫେସ୍ କୁକିଂ ନୁହଁ, ଫେସ୍ ବୁକିଂ।
ହଁ ବା, ସେ କୁକିଂ ହଉ କି ବୁକିଂ ଏକା କଥା, ଫେସ୍ ବୁକିଂ। ଏଇଟା କେମିତି ବନ୍ଦ ହବ? ଟିକେ ବନ୍ଦ କରିଦେଲୁ ଧନ, ମୋର ସିଆଡ଼େ ପା ବହୁତ କାମ ପଡ଼ିଛି।
ଆଚ୍ଛା, ତମର କିଛି ଆଇଡ଼ିଆ ଅଛି ମିନିଷ୍ଟର ସାର୍ ଆମକୁ ଏଠି କାହିଁ ଡାକିଲେ?
ନା, ମୁଁ ବି ତ ନିଜେ ବୁଝିପାରୁନି, ହଠାତ୍ ଏମିତି କ'ଣ କାମ ପଡ଼ିଲା ଯେ ଆମ ଦୁଇ ଜଣଙ୍କୁ ଗୋଟେ ଏମିତିଆ ଜାଗାକୁ ଡାକି ପଠାଇଲେ।
ହଁ, ଠିକ୍ ଅଛି, ସେ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ହଁ।
ତମେ ଆଶ୍ଚର୍ଯ୍ୟ ହେଉଥିବ ଯେ ମୁଁ ତୁମକୁ ଏଇ ନିରୋଳା ଜାଗାରେ ଭେଟିବା ପାଇଁ କ'ଣ ପାଇଁ ଡକାଇ ପଠେଇଲି। ସୃଷ୍ଟି, ମୁଁ ଜାଣିଛି ରିଚା ତୁମକୁ କ'ଣ ସବୁ କହିଛି, ସବୁ ଜାଣିଛି। ମୋ ଝିଅର ସେ ବ୍ୟବହାର ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ପ୍ଲିଜ୍ ସାର୍, ଆପଣ ମୋତେ କ୍ଷମା ମାଗନ୍ତୁନି। କ୍ଷମା ମାଗି ମୋତେ ଆଉ ଛୋଟ କରିଦିଅନ୍ତୁନି। କ୍ଷମା ଦେବାର ଅଧିକାର ମୋର ନାହିଁ ସାର୍, ଆପଣ ଗୁରୁଜନ ହେବେ, ପ୍ଲିଜ୍।
ବାସ୍, ଏଇ ଶାଳୀନତା, ଏଇ ଭଦ୍ରତା, ଏଇ ମାନବିକତା ଯାହା ତମଠି ଅଛି, ମୁଁ ରିଚାଠି ଦେଖିବାକୁ ଚାହୁଁଛି। ଆଉ ମୁଁ ଯାହା ଚାହୁଁଛି ସେଇଟା କେବଳ ତମେ ହିଁ କରିପାରିବ। ମୋର ଅତ୍ୟଧିକ ସ୍ନେହ ମମତା ପାଇ ସେ ବିଗିଡ଼ି ଯାଇଛି, ନିହାତି ବିଗିଡ଼ି ଯାଇଛି। ମୋ ସ୍ନେହ ମମତା ତାକୁ ଯାହା ଶିଖେଇ ପାରୁନି, ସେସବୁ ତମକୁ ତାକୁ ଶିଖେଇବାକୁ ହେବ। ପ୍ଲିଜ୍, ମୁଁ ଜାଣିଛି ରିଚା ତମ ଉପରେ ଭୀଷଣ ରାଗିଛି, କିନ୍ତୁ ତମ କଥାରେ ସେ ରିଆକ୍ଟ ବି କରେ। ସେଇଥିପାଇଁ ମୁଁ କହୁଛି, ତମେ ତା ଭିତରେ ପରିବର୍ତ୍ତନ ଆଣିପାରିବ।
ସାର୍, ମୁଁ ଆପଣଙ୍କ କଥାକୁ ଅସମ୍ମାନ କରୁନି, କିନ୍ତୁ ମୋ କଥା ଯେ ରିଚା ଶୁଣିବେ ସେ କଥା କାହିଁ ମୁଁ ଭାବିପାରୁନି। ତା ଛଡ଼ା this is a family matter and I should not interfere in that.
Yes, of course it's my family matter, but Srushti, ତମେ ବି ତ ମୋ ଝିଅଠୁ କମ୍ ନୁହଁ। ମୁଁ ତମକୁ ସମ୍ପୂର୍ଣ୍ଣ ଅଧିକାର ଦଉଛି। କୁହ, ତମେ ମୋତେ ସାହାଯ୍ୟ କରିବ ତ? Will you help me?
Sir, actually I need some time.
Okay, but I hope you will help me because I know you can. Shankar, ତୁ ମୋ ସହିତ ଅଫିସ ଚାଲ, କାମ ଅଛି।
ହଁ ବାବୁଜୀ।
ରହିଲି ସୃଷ୍ଟି, I will wait for your reply. ତମେ ବି ତ ମୋ ଝିଅଠୁ କମ୍ ନୁହଁ। ମୁଁ ତମକୁ ସମ୍ପୂର୍ଣ୍ଣ ଅଧିକାର ଦଉଛି, ତମେ ମୋତେ ସାହାଯ୍ୟ କରିବ ତ? ତୁ କ'ଣ ଭାବୁଛୁ ଶଙ୍କର? ମୁଁ ଯାହା କହିଲି ସୃଷ୍ଟି କରିବ ତ?
ଝାନ୍ସୀ ରାଣୀକି ମୁଁ ଯେତିକି ଜାଣିଛି ବାବୁଜୀ, ସେ କିଛି ନା କିଛି ନିଶ୍ଚୟ କରିବ।
ହେଁ, କ'ଣ କହିଲୁ? ଝାନ୍ସୀ ରାଣୀ?
ଇଏ ନାଇଁ, ମୁଁ ମାନେ ଏ ଡ୍ରାଇଭର, ଲେଫ୍ଟକୁ ଚାଲ, ଆମେ ଅଫିସ ଯିବା।
ଆରେ ହଁ, ଆମର ଅଫିସ ଯିବାର ଅଛି, ଲେଫ୍ଟ ନେ।
ଝାନ୍ସୀ ରାଣୀ।
Mama, how are you feeling now?
ତୁ ଆଦୌ ବ୍ୟସ୍ତ ହନା, ମତେ ଏବେ ଟିକେ ଭଲ ଲାଗୁଛି।
ସାର୍ ନମସ୍କାର। କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି ମା।
ଇଏ କେମିତିକା ଝିଅ କେଜାଣି, ଟିକେ ବି ଲାଜ ନାହିଁ। ମୁଁ ଏତେ କଥା କହିବା ପରେ ବି ପୁଣି ଆସିଯାଇଛି। ଅହ, ଜଷ୍ଟ ଲିଭ୍ ଇଟ୍। ସିଏ ଆସୁ କି ନ ଆସୁ, ମୋର କ'ଣ ଫରକ ପଡ଼ୁଛି?
କ'ଣ ମ୍ୟାଡ଼ାମ୍, ମଜା କରୁ କରୁ ସତରେ ଦେହ ଖରାପ ହେଇଗଲା ନା?
ଏବେ ପୁଣି ଭଲ ହେଇଗଲେଣି। ବୁଝିଲୁ ରିଚା, ସୃଷ୍ଟି ବହୁତ ଭଲ ଝିଅ। ତୁ ନଥିଲା ବେଳେ ମୋର ସବୁ କଥା ସିଏ ହିଁ ବୁଝୁଥିଲା। ଖାଲି କ'ଣ ମୋ କଥା, ତୋ ଡାଡା ତୁ ନଥିଲୁ ବୋଲି ଡାଡା ତୋର ବାର୍ଥଡେ ସେଲିବ୍ରେଟ୍ କରୁନଥିଲେ, କିନ୍ତୁ ସୃଷ୍ଟି ଆଦୌ ମାନିଲାନି। ଆମେ ଯେତେ ବୁଝେଇଲୁ ତୋ ଡାଡାଙ୍କୁ, ସିଏ ଆଦୌ ରାଜି ହେଲେନି ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ।
ନିଜ ଝିଅ ବି ଏତିକି ଚିନ୍ତା କରିବନି, ସୃଷ୍ଟିର ଆମ ପାଇଁ ଯେତିକି ଚିନ୍ତା।
ହଉ ମ୍ୟାଡ଼ାମ୍, ଆପଣ ରେଷ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସୁପ୍ ନେଇକି ଆସିଛି।
ଠିକ୍ ଅଛି।
ମୋଠୁ ଏତେ କଥା ଶୁଣିବା ପରେ ତୁମେ ପୁଣି ଚାଲି ଆସିଲ? ତୁମର ସେଲ୍ଫ ରେସ୍ପେକ୍ଟ ବୋଲି କିଛି ବି ନାହିଁ। ମୁଁ ଯଦି ତମ ଜାଗାରେ ଥାନ୍ତି ନା, ଛେପ ବି ପକେଇ ନଥାନ୍ତି।
ପ୍ଲିଜ୍ ଆସ୍ତେ କୁହ, ମ୍ୟାଡ଼ାମ୍ ଉଠିଯିବେ। ଡକ୍ଟର ମନା କରିଛନ୍ତି ତାଙ୍କୁ କୌଣସି ପ୍ରକାର ଷ୍ଟ୍ରେସ୍ ନ ଦେବାକୁ।
Oh really? By the way, ତମେ ମୋ ପ୍ୟାରେଣ୍ଟସ୍କୁ ଏତେ ବଟରିଂ କାହିଁ କରୁଛ? ହଁ, କ'ଣ ପାଇଁ? Birthday surprise. Listen, ମୁଁ ତାଙ୍କ ଝିଅ, ତମେ ନୁହଁ, ହେଲା?
ଫାଇନ୍। ତା ଛଡ଼ା ତମେ ଯଦି ତମ ପେରେଣ୍ଟସ୍ଙ୍କ କଥା ଏତେ ଚିନ୍ତା କରୁଛ, ତାହେଲେ ତାଙ୍କ ପାଖରେ ରହୁନ। ଖାଲି ରହିଲେ ହେବନି, ତାଙ୍କର ପ୍ରପର କେୟାର ବି ନେବାକୁ ପଡ଼ିବ। କିନ୍ତୁ ତମେ ତାଙ୍କ କେୟାର ନେବା ତ ଦୂରର କଥା, ଓଲଟା ତାଙ୍କ ସାଙ୍ଗରେ ଝଗଡ଼ା କରୁଛ।
ଏଇ hello hello, this is my personal matter, don't interfere, okay?
Personal matter ଥିଲା, ଏବେ ଆଉ ନାହିଁ। ବରଂ ତମ ପେରେଣ୍ଟସ୍ ନିଜ ତରଫରୁ ତାଙ୍କ ଲାଇଫରେ ମୋତେ ସାମିଲ କରିନେଇଛନ୍ତି।
ମାନେ?
ସିମ୍ପଲ, ସେମାନଙ୍କ ହୃଦୟରେ ମୁଁ ତମ ଜାଗା ଅଲରେଡ଼ି ନେଇସାରିଛି। ତମେ ଯଦି ଚାହୁଁଛ ମୋତେ ସେ ଜାଗାରୁ ବାହାର କରି ନିଜ ଜାଗା ପୁଣି ଦଖଲ କରି ଦେଖାଅ। କ'ଣ ଡରିଗଲ? ମୁଁ ଜାଣିଛି ଏସବୁ କାମ ତମ ଦ୍ୱାରା ସମ୍ଭବ ନୁହଁ। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୋତେ ୱେଟ୍ କରିଥିବେ।
Challenge accepted. ଏ ଘରୁ ବାହାରିବା ପାଇଁ ରେଡ଼ି ହେଇଯାଅ।
ଏ ସ୍ନେହ, ମମତା ଆଉ ପରିବାରର ସୁଖ ନିକଟରେ ଦୁନିଆର ସବୁ ସମ୍ପତ୍ତି ତୁଚ୍ଛ।
ସୁପ୍ ଏମିତି ପିଉଛି ଯେମିତି ନିଜେ ବନେଇକି ଆଣିଛି।
ବହୁତ ବଢ଼ିଆ ହେଇଛି। ତୁ କରିଛୁ?
ସୃଷ୍ଟି ମ୍ୟାଡ଼ାମ ବନେଇଛନ୍ତି।
ଆରେ ନାଇଁ, ମୁଁ କ'ଣ କଲି? ବିନି ମାଉସୀ ହେଲ୍ପ କଲେ ବୋଲି ମୁଁ ସୁପ୍ ବନେଇ ପାରିଲି।
ସେମିତି କହିଲେ କ'ଣ ମୁଁ ମାନିଯିବି ଝିଅ? ଏଇଟା ତ ତମର ବଡ଼ପଣ, ନିଜେ କରିକି ଅନ୍ୟର ପ୍ରଶଂସା କରୁଛ।
ସୃଷ୍ଟି ଖାଲି ମୋ ଡାଡା ମାମାଙ୍କୁ ନୁହଁ, ଏ ସର୍ଭେଣ୍ଟ ମାନଙ୍କୁ ବି ହାତ କରି ନେଇଛି। ଯାହାକୁ ବି ଦେଖ, ସୃଷ୍ଟିର ପ୍ରେସ୍ ତା ମୁହଁରେ।
ସୃଷ୍ଟି, ରିଚାକୁ ବି ଏମିତି ସୁପ୍ ବନେଇବା ଶିଖେଇ ଦିଅ।
Just minute.
ସୃଷ୍ଟି, ରାଜେଶକୁ ଆଜି ମୁଁ କଫି ପିଇବାକୁ ଡାକିଛି, କିନ୍ତୁ କଫି ସପ୍କୁ ଏକୁଟିଆ ଯିବାକୁ ମତେ ଡର ଲାଗୁଛି। ଆଉ ତୁ ଟିକେ ଆସ ନା ପ୍ଲିଜ।
ଆଉ ଓକେ ଫାଇନ୍, ମୁଁ ଯାଇ ପହଞ୍ଚୁଛି। ସାର୍, ମୁଁ ଟିକେ ଆସୁଛି।
Fine, but join us tonight for dinner. ଆଉ ତମ ସହିତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି। ଓକେ?
ଆଜ୍ଞା, ମୁଁ ଆସୁଛି ମ୍ୟାଡ଼ାମ୍। ବାଏ ରିଚା।
ଚାଲ, ମୁଁ ତୁମକୁ ଡ୍ରପ୍ କରିଦେବି, ଆସ।
Thank ଗଡ୍, ଚାଲିଗଲା। ଅଦରୱାଇଜ ମୋର ଏଠି ଟିକେ ବି ଇମ୍ପୋର୍ଟାନ୍ସ ରହୁନଥିଲା।
ଓ ମ୍ୟାଡ଼ାମ୍, ମୋତେ ଏଇଠି କାହିଁ ଡାକି ଆଣିଲ?
ତମେ ପରା କହୁଥିଲ ରାଜେଶ ମେ ବି ଭଲ ପିଲା ହେଇଥାଇପାରେ।
ହଁ।
ସେଇଥିପାଇଁ ମୁଁ ଭାବିଲି ମୁଁ ଏକା ଟେଷ୍ଟ କରିବା ଅପେକ୍ଷା ଆମେ ଦି ଜଣ ମିଶିକି ଟେଷ୍ଟ କଲେ ଭଲ ହବ।
ଆଚ୍ଛା, ତାହେଲେ ସେମାନେ କାହାନ୍ତି?
ହେଇ, ସେଇଠି ବସିଛନ୍ତି, ଆସ।
ଚାଲ।
ହାଇ ପୁ, ହାଇ ରାଜେଶ।
ହାଏ ସୁ, ଆସ ଆସ। ରାଜେଶ, ଇଏ ମୋ ବେଷ୍ଟ ଫ୍ରେଣ୍ଡ ସୃଷ୍ଟି।
ଆଚ୍ଛା, ଭଲ ସାଙ୍ଗ ତ କରିଛ।
ଆଉ ଇଏ ଶଙ୍କର, ମୋ କଲିଗ। ମୋତେ ଡ୍ରପ୍ କରିବାକୁ ଆସିଥିଲେ ତ ମୁଁ କହିଲି ଚାଲ କଫି ପିଇବ।
ଆମ୍ବ।
ଏ ଟୋକା, ଟିକେ ଏଠିକି ଆସିଲୁ।
ଦେଖିଲ ତ କେମିତି ଅଭଦ୍ର ବ୍ୟବହାର।
Yes sir.
2 cup coffee ନେଇ ଆସ ଜଲ୍ଦି।
ଏକ୍ସକ୍ୟୁଜ୍ ମି, ଆମ ପାଇଁ ବି 2 କପ୍ କଫି ନେଇ ଆସିବ।
ଓକେ ମ୍ୟାଡ଼ାମ୍, ଆଉ କିଛି?
ନୋ thanks. ମୁଁ ତ କେବେ ଚା କି କଫି ପିଇବାର ମୁଁ ଆଜି ଯାଏଁ ଦେଖିନି, ଆଉ ଆଜି
ମୁଁ ପିଉଛି ମାନେ ତାକୁ ତ ପିଇବା ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ମୋତେ ଚା କରି କିଏ ଦବ?
କ'ଣ ହେଲା, ଓଠ ପୋଡ଼ି ଯାଉଛି?
ସୃଷ୍ଟିକୁ ହରାଇବା ପାଇଁ ମୋତେ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ବଟ୍ ମୁଁ କରିବି କ'ଣ? କିଛି ତ ଗୋଟେ କରିବି ଯେଉଁଥିରେ ସମସ୍ତେ ମୋତେ ପ୍ରେଜ୍ କରିବେ ଆଣ୍ଡ ସିଏ ଏକଦମ ଚୁପ୍ ହେଇଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି?
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୋତେ ୱେଟ୍ କରିଥିବେ।
ବହୁତ ବଢ଼ିଆ ହେଇଛି, ତୁ କରିଛୁ?
ସୃଷ୍ଟି ମ୍ୟାଡ଼ାମ ବନେଇଛନ୍ତି।
ଆରେ ନାଇଁ, ମୁଁ କ'ଣ କଲି? ବିନି ମାଉସୀ ହେଲ୍ପ କଲେ ବୋଲି ମୁଁ ସୁପ୍ ବନେଇ ପାରିଲି।
ସେମିତି କହିଲେ କ'ଣ ମୁଁ ମାନିଯିବି ଝିଅ? ଏଇଟା ତ ତମର ବଡ଼ପଣ, ନିଜେ କରିକି ଅନ୍ୟର ପ୍ରଶଂସା କରୁଛ।
ସୃଷ୍ଟି, ରିଚାକୁ ବି ଏମିତି ସୁପ୍ ବନେଇବା ଶିଖେଇ ଦିଅ।
Yes. Got the idea. ମୁଁ ଆଜି କୁକିଂ କରିବି। ଆଜି ମାମା ଓ ଡାଡାଙ୍କ ପାଇଁ ମୁଁ ଡିନର ପ୍ରିପେୟାର କରିବି ଆଣ୍ଡ ବେଟର ଦେନ୍ ସୃଷ୍ଟି।